ପୁଣି ଟାର୍ଗେଟରେ ବଲିଉଡ ସେଲିବ୍ରିଟି। ଚାରି ସେଲିବ୍ରିଟିଙ୍କୁ ମିଳିଛି ଧମକପୂର୍ଣ୍ଣ ଇମେଲ। ଥାନାରେ ଅଭିଯୋଗ ପରେ ମୁମ୍ବାଇ ପୋଲିସର ତନାଘନା ଜାରି। ଆସନ୍ତାକାଲି ବସିବ ପ୍ରାକ୍ ବଜେଟ୍ ବୈଠକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ନଜରରେ ରଖି ପ୍ରସ୍ତୁତ ହେବ ବଜେଟ୍। ଅର୍ଥନୀତି ବିଶେଷଜ୍ଞଙ୍କ ପୂର୍ବତନ ଅର୍ଥମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ବିରୋଧୀ ଦଳଙ୍କୁ ବାଚସ୍ପତିଙ୍କ ତାଗିଦ। କହିଲେ, ବିରୋଧାଭାସ ନାଁରେ ବିଶୃଙ୍ଖଳା କଲେ କରାଯିବ ନାହିଁ ବରଦାସ୍ତ। ସମାଲୋଚନା କଲା ବିଜେଡି। କହିଲା, ବିରୋଧୀ ଦଳ କେବେ ନଇଁବ ନାହିଁ, ତ୍ରୁଟି ବିଚ୍ୟୁତି ଉପସ୍ଥାପନ କରିବ। କଂଗ୍ରେସ କହିଲା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଲେ ହେବ ନାହିଁ ବିଶୃଙ୍ଖଳା। ସମ୍ପର୍କରେ ରକ୍ତ ଚରିତ୍ର। ଘରୋଇ କଳିରୁ ସ୍ତ୍ରୀକୁ ହତ୍ୟା କରିବା ପରେ ମୃତଦେହକୁ ପ୍ରେସର କୁକରରେ ସିଝାଇଲା ପିଶାଚ ସ୍ୱାମୀ। ହ୍ରଦରେ ଫିଙ୍ଗିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ହାଇଦ୍ରାବାଦର ମିରପେଟରେ ଜଘନ୍ୟ ହତ୍ୟାକାଣ୍ଡ। ସେପଟେ କାନପୁରରେ ପତ୍ନୀର ଅନୁରୂପ କାଣ୍ଡ। ସ୍ୱାମୀଙ୍କୁ ହତ୍ୟା କରିବା ପରେ ମେଡିସିନ ଓଭରଡୋଜ୍ ଦେବାକୁ ପକେଟରେ ରଖିଥିଲା ଶକ୍ତିବର୍ଦ୍ଧକ କ୍ୟାପସୁଲ।